ଚର୍ଚ୍ଚାରେ ଡିକ୍ ଲୁଟେରାର ଲଭ୍ ଥିଓରୀ। ପ୍ରେମିକାକୁ ଖୁସ୍ କରିବାକୁ ଲୁଟ୍ ଟଙ୍କାରେ କିଣାଯାଇଥିଲା ସୁନା ଗହଣା। ରାତିଏ ଗଲେ ହାତିଏ ଆଣୁଥିଲେ ଲୁଟେରା ପ୍ରେମିକ। ବଡ଼ କମ୍ପାନୀରେ ଚାକିରି କରିଛି କହି ପ୍ରେମିକା ମନରେ ଜନ୍ମାଇଥିଲେ ବିଶ୍ୱାସ। ଶେଷରେ ଧରା ପଡ଼ିଗଲା ଲୁଟେରା ପ୍ରେମିକର ମିଛ। ବଡ଼ କମ୍ପାନୀରେ ଚାକିରି କରିଛି କହି ପ୍ରେମିକା ମନରେ ବିଶ୍ୱାସ ଜନ୍ମାଇଥିଲେ ଲୁଟେରା ପ୍ରେମିକ। ପ୍ରାୟ 1.5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ପ୍ରେମିକାକୁ ପିନ୍ଧାଇ ସାରିଥିଲେ। କିନ୍ତୁ ବେଶୀ ଦିନ ଲୁଚି ରହିଲାନି ମିଛ। ଶେଷରେ ଡିକି ଲୁଟେରାର ଲଭ୍ ଥିଓରିରେ ପୂର୍ଣ୍ଣଚ୍ଛେଦର ଗାର ଟାଣିଦେଲା ପୋଲିସ। କମ୍ପାନୀ ଚାକିରି ନୁହେଁ, ପ୍ରେମିକ ପ୍ରବର ଥିଲେ ଜଣେ ଡିକି ଲୁଟେରା। ଲୁଟ୍ ଟଙ୍କାରେ ପ୍ରେମିକାକୁ ଦେଉଥିଲେ ଦାମୀ ଉପହାର। ଏମିତି ଏକ ଅଜବ ପ୍ରେମର ଗଜବ କାହାଣୀର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ଏବେ ବଲାଙ୍ଗୀର ସଦର ପୋଲିସ କବ୍ଜାରେ ତିନି ଡିକି ଲୁଟେରା। ଲୁଟ୍ର ମାଷ୍ଟରମାଇଣ୍ଡ ଥିଲେ ସୋନପୁର ସହରର ଦୟାସାଗର ମାଝୀ। ଏହି ବ୍ୟକ୍ତି ଥିଲେ ପ୍ରେମିକ ପବର।
ସେ ଅବିବାହିତ ଅଛି, ତ ମ୍ୟାରେଜ୍ କରିବା ପାଇଁ ସିଏ ଏଇ ଯେଉଁ ଲୁଟ୍ ଟଙ୍କାରେ ସୁନା ଗହଣା ଯେଉଁ ଦୁଇଟା ହାର, ଗୋଟେ ଚେନ୍ ଆଉ ଚୁଡ଼ି ଦୁଇପଟ, ଶଙ୍ଖା ଦୁଇପଟ କିଣିଥିଲା। ଆଉ ସେଇଟା ସେ ଯାହାକୁ ବାହା ହେବ ବୋଲି କରିଥିଲା, ସେମାନେ ସେ ତାକୁ ଦେଇଥିଲା ମ୍ୟାରେଜ୍ କରିବ ବୋଲି। ତ ସେଇଟା ସେ କନଫେସ୍ କଲା ପରେ ଆମର ସେ ତାକୁ ନେଇକି ଯାଇଥିଲେ ଏବଂ ସେ ଝିଅ ବି ସେ ଯେଉଁ ଜିନିଷ ଗୁଡ଼ାକ ବି ଫେରାଇ ଦେଇଛି, ସେଗୁଡ଼ାକ ଆମର ସିଜ୍ ହେଇଛି। ଇଏ କରିଥିଲା ଯେ ମୁଁ କମ୍ପାନୀରେ ଚାକିରି କରୁଛି, ଲକ୍ଷେ ଟଙ୍କା ପାଉଛି ବୋଲି। ତ ସେ ନିଜେ କନଫେସ୍ କରିଥିଲା ଇଏରେ। ତ ସେଇଟା ସେମିତି କିଛି ସେ ଜାଣିନାହିଁ ଯେ ଏଇଟା ଲୁଟପାଟ ଟଙ୍କା କି ଇଏ ବୋଲି। ହଁ, ବର୍ତ୍ତମାନ ପାଇଁ ତ ଆମେ ତିନି ଜଣଙ୍କୁ ଧରିପାରିଛୁ, ଆଉ ବାକି ସବୁ ଫେରାର ହେଇଛନ୍ତି। ତ ଆମେ ତଦନ୍ତ ଚାଲିଛି ଏବଂ ସବସିକ୍ୱେଣ୍ଟଲି ଆମେ ଅନ୍ୟମାନଙ୍କ ଯେଉଁ ଗ୍ୟାଙ୍ଗ ଅଛନ୍ତି ସେଇଟା ବି ଧରିଦେବୁ ବୋଲି ଧରିଦେବୁ, ନିଶ୍ଚିତ ଭାବରେ ଧରିଦେବୁ।
ତିନି ଲୁଟେରାଙ୍କଠୁ ପୋଲିସ ଜବତ କରିଛି ନଗଦ 1,90,000 ଟଙ୍କା ଏବଂ ଲୁଟ୍ ଟଙ୍କାରେ କିଣାଯାଇଥିବା 1.5 ଲକ୍ଷ ଟଙ୍କାର ସୁନା ଗହଣା। ଡିକି ଲୁଟ୍ ପାଇଁ ବ୍ୟବହାର କରୁଥିବା ଯନ୍ତ୍ରପାତି ଜବତ କରିବା ସହ ବଲାଙ୍ଗୀର ପୋଲିସ ତିନି ଜଣଙ୍କୁ କୋର୍ଟ ଚାଲାଣ କରିଛି। ବଲାଙ୍ଗୀରରୁ ଘଣ୍ଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।